ଆଦିବାସୀ ମହିଳା ହେବେ ରାଷ୍ଟ୍ରପତି, ସଂଖ୍ୟାଲଘୁ ନେତା ହେବେ ଉପରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହୋଇଗଲେ ଫଡନାବୀସ୍। ବିଜେପିର ରଣନୀତିକୁ ବୁଝିବା ବିରୋଧୀ ପାଇଁ ନୁହେଁ ସହଜ। ମୋଦି-ଶାହାଙ୍କ ଗୋଟି ଚାଳନାକୁ ମାତ୍ ଦେବା ନୁହେଁ ସହଜ। କିଏ ଜାଣିଥିଲା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମୈଦାନକୁ ଓହ୍ଲାଇବ ବିଜେପି ନେତୃତ୍ୱାଧୀନ ଏନଡିଏ? କିଏ ଜାଣିଥିଲା ଦିନେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଦେବେନ୍ଦ୍ର ଫଡନାବୀସ୍ଙ୍କୁ ଉପ-ମୁଖ୍ୟମନ୍ତ୍ରୀ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିବ? ଆଉ ଏସବୁ ଭିତରେ ଯାହା ଲାଗୁଛି, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ନେତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କରିପାରେ ଏନଡିଏ। ଆଉ ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାଙ୍କ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମୁକ୍ତାର ଅବାସ ନକଭି। ଚର୍ଚ୍ଚା ହେଉଛି, ମୁକ୍ତାର ନକଭିଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ବିଜେପି ନେତୃତ୍ୱାଧୀନ ଏନଡିଏ। ଯଦି ତାଙ୍କୁ ଉପରାଷ୍ଟ୍ରପତି ଭାବେ ପ୍ରାର୍ଥୀ କରାଯାଏ, ହୁଏତ ଏହାର ଏକ ସକାରାତ୍ମକ ପ୍ରଭାବ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ପଡ଼ିପାରେ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଆଉ ଜଣେ ନେତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରେ ଅଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ଛାଡ଼ିବା ପରେ ପଞ୍ଜାବ ଲୋକ କଂଗ୍ରେସ ନାଁରେ ଗଠନ କରିଥିବା ନୂଆ ଦଳକୁ ଅମରିନ୍ଦର ବିଜେପି ସହ ମିଶ୍ରଣ କରିଦେବା ନେଇ ଚର୍ଚ୍ଚା ହେବା ପରେ ଉପରାଷ୍ଟ୍ରପତି ଦୌଡ଼ରେ ତାଙ୍କ ନାଁ ଚର୍ଚ୍ଚା ହେଉଛି। ଯଦି ଅମରିନ୍ଦର ସିଂଙ୍କୁ ଏନଡିଏ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରେ, ତେବେ ଶିଖ ଭୋଟରଙ୍କୁ ବିଜେପି ପ୍ରଭାବିତ କରିବା ସହ ଆଗାମୀ ନିର୍ବାଚନରେ ବି ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ଅମରିନ୍ଦର ସିଂ ହୁଅନ୍ତୁ ବା ନକଭି, ଏନଡିଏ ତରଫରୁ ଯିଏ ବି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ହୁଅନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଆସୁଛନ୍ତି ବୋଲି ଧରାଯିବ। ଆଉ ବିଜେପିର ଏହି ରଣନୀତିକୁ ବୁଝିବା ବିରୋଧୀ ଦଳଗୁଡ଼ିକ ପାଇଁ ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡିଶା ରିପୋର୍ଟର।